ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଗୋଟିଏ ନୂଆ ଅପଡ଼େଟ୍ ବିଷୟରେ କହିବି। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ନୂଆ ଅପଡ଼େଟ୍ ଆସିଛି। ଆମେ ଆମ ଗ୍ରୁପ୍ରେ ଏକା ସହିତ ତିନି ଜଣଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଇପାରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ବିଟା ଭର୍ସନରେ ଅପଡ଼େଟ୍ କରିଦିଅନ୍ତୁ। ଆପଣ ଯଦି ଜାଣିନାହାନ୍ତି କି ହ୍ୱାଟ୍ସଆପ୍କୁ ବିଟା ଭର୍ସନରେ କେମିତି ଅପଡ଼େଟ୍ କରାଯାଏ, ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଗରୁ ଗୋଟେ ଭିଡ଼ିଓ ତିଆରି କରିଛି। ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ। ତ ଚାଲନ୍ତୁ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ବର୍ତ୍ତମାନ ଆମେ ସର୍ଚ୍ଚ ବାର୍ରେ ଟାଇପ୍ କରିବା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ହ୍ୱାଟ୍ସଆପ୍ଟା ଏଇଠି ଓପେନ୍ ହେଇସାରିଛି ଏବଂ ଏଇଠି ଦେଖନ୍ତୁ, ଏଇଠି ଆମକୁ ହ୍ୱାଟ୍ସଆପ୍ର ଲୋଗୋ ଅଛି। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଛି ଆମର ହ୍ୱାଟ୍ସଆପ୍ର ବିଟା ଭର୍ସନ୍। ବର୍ତ୍ତମାନ ଆମେ ଅପଡ଼େଟ୍ କରିବା। ତ ଏଠି ଆମକୁ କିଛି ସମୟ ଲାଗିବ, ସେଥିପାଇଁ ମୁଁ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ହ୍ୱାଟ୍ସଆପ୍ ବିଟା ଭର୍ସନ୍ ଅପଡ଼େଟ୍ ହେଇସାରିଛି। ବର୍ତ୍ତମାନ ଆମେ ଓପେନ୍ କରିବା ଆମ ହ୍ୱାଟ୍ସଆପ୍ ମେସେଞ୍ଜର ଆପ୍ଲିକେସନକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ହ୍ୱାଟ୍ସଆପ୍ଟା ଓପେନ୍ ହେଇସାରିଛି। ବର୍ତ୍ତମାନ ଆମେ ଗୋଟିଏ ଗ୍ରୁପ୍ରେ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୋଟିଏ ଗ୍ରୁପ୍ରେ ଆମେ ଆସିଯାଇଛେ ଏବଂ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଗୋଟିଏ କଲ୍ର ଆଇକନ୍ ମିଳୁଛି। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗ୍ରୁପ୍ରେ ଯେତେ ସବୁ ଲୋକ ଥିବେ, ସେମାନଙ୍କର ଲିଷ୍ଟ ଏଠି ଶୋ କରିବ। ଯେଉଁମାନଙ୍କୁ ଭିଡ଼ିଓ କଲ୍ କରିବା ପାଇଁ ଚାହୁଁଛେ, ତ ଆମେ ଏଠି ସିଲେକ୍ଟ କରିବା। ତ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେବଳ ତିନି ଜଣଙ୍କୁ ହିଁ ସିଲେକ୍ଟ କରିପାରିବେ, ତିନିରୁ ଅଧିକ ଜଣଙ୍କୁ ସିଲେକ୍ଟ କରିପାରିବେ ନାହିଁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ତିନି ଜଣଙ୍କୁ ସିଲେକ୍ଟ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ତିନି ଜଣଙ୍କୁ ସିଲେକ୍ଟ କରିଦେଇଛେ। ଯଦି ଆମେ ତିନିରୁ ଅଧିକ ଜଣଙ୍କୁ ସିଲେକ୍ଟ କରିବା ପାଇଁ ଚେଷ୍ଟା କରିବା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ସିଲେକ୍ଟ ହେଉନାହିଁ। ଆମେ କେବଳ ତିନି ଜଣଙ୍କୁ ହିଁ ସିଲେକ୍ଟ କରିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଦୁଇଟା ଅପସନ୍ ମିଳୁଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ମିଳୁଛି ଭିଡ଼ିଓ କଲ୍ର ଅପସନ୍ ଏବଂ ଅଡ଼ିଓ କଲ୍ର ଅପସନ୍। ଆମେ ଯଦି ଏହି ଭିଡ଼ିଓ କଲ୍ର ବଟନ୍ରେ କ୍ଲିକ୍ କରିବା, ତ ସେମାନେ ଯଦି ଅନଲାଇନ୍ ଥିବେ, ତ ସେମାନଙ୍କ ପାଖକୁ ଭିଡ଼ିଓ କଲ୍ ଯିବ। ଯଦି ସେମାନେ ଭିଡ଼ିଓ କଲ୍କୁ ରିସିଭ୍ କରିବେ, ତ ଆମେ କଥା ହେଇପାରିବା ଭିଡ଼ିଓ କଲ୍ରେ। ସେଇଭଳି ଆପଣମାନେ ଯଦି ଚାହିଁବେ, ତ ଅଡ଼ିଓ କଲ୍ ବି କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଅଡ଼ିଓ କଲ୍ର ଗୋଟିଏ ବଟନ୍ ଅଛି। ଆମେ ଏଇଠି ଯଦି କ୍ଲିକ୍ କରିବା, ତ ସେମାନେ ଯଦି ଅନଲାଇନ୍ ଥିବେ, ତ ସେମାନଙ୍କ ପାଖକୁ ଅଡ଼ିଓ କଲ୍ ବି ଯିବ ଏବଂ ଆମେ ଅଡ଼ିଓ କଲ୍ରେ ବି ଚାରିଜଣ କଥା ହେଇପାରିବା। ତ ଫ୍ରେଣ୍ଡସ୍, ଏଇଆ ଥିଲା ହ୍ୱାଟ୍ସଆପ୍ରେ ଗୋଟିଏ ନୂଆ ଅପଡ଼େଟ୍। ବର୍ତ୍ତମାନ ଏହି ଅପଡ଼େଟ୍ଟା କେବଳ ବିଟା ଭର୍ସନରେ ହିଁ ଦେଇଛି। ଆପଣ କେତେ ଦିନ ୱେଟ୍ କରନ୍ତୁ। ଆପଣମାନଙ୍କର ଯଦି ବିଟା ଭର୍ସନ୍ ନାହିଁ, ତ ଆପଣ କେତେ ଦିନ ୱେଟ୍ କରନ୍ତୁ। କେତେ ଦିନ ୱେଟ୍ କରିସାରିଲା ପରେ ଆପଣମାନଙ୍କ ହ୍ୱାଟ୍ସଆପ୍ରେ ବି ଏଇ ଫିଚର୍ଟା ଏଡ଼୍ ହେଇଯିବ। ଆପଣମାନେ ଯଦି ବର୍ତ୍ତମାନ ବିଟା ଭର୍ସନରେ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ହ୍ୱାଟ୍ସଆପ୍କୁ, ତ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ସେ ଭିଡ଼ିଓର ଲିଙ୍କଟା ଦେଇଦେବି। ସେଇ ଭିଡ଼ିଓକୁ ଦେଖି ଆପଣମାନେ ଜାଣିପାରିବେ କି ହ୍ୱାଟ୍ସଆପ୍କୁ ବିଟା ଭର୍ସନରେ କେମିତି ଅପଡ଼େଟ୍ କରାଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Mind.